ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ବସନ୍ତୁ ଆଜ୍ଞା।
ହଁ।
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଗରଳ ପ୍ରଧାନ।
ଗରଳ ପ୍ରଧାନ?
ଆଜ୍ଞା।
ଏଟା ନାଁ ତ?
ଆଜ୍ଞା।
ଆଜ୍ଞା, ବସନ୍ତୁ। ଆଜ୍ଞା, ସୋଫା ସଫା ହେଇକି ଅଛି, ଆପଣ ବସନ୍ତୁ। ଟିକେ ଦୟାକରି ଆପଣଙ୍କର ନାଁ କହିବେ କି ସାର୍? ଆପଣଙ୍କୁ ପଚାରୁଛି।
ମୋ ନାଁ ଆଜ୍ଞା?
ଆଜ୍ଞା।
ଚହଟା ସାହାଣୀ ଆଜ୍ଞା।
ଚହଟା ସାହାଣୀ?
ଚହଟା ସାହାଣୀ।
ଆଉ ସିଏ ଭଦ୍ର ବ୍ୟକ୍ତି?
My name is Abadha Sahani.
Abadha Sahani.
Abadha Sahani. My father's name is Chahata Sahani.
ହଁ, ସେଟା ତ କହିଲେ ସିଏ।
ହଁ, in relation we are father and son, okay.
ମୁଁ ଆଉ କେତେବେଳେ କହିଲି ମଦର ଆଣ୍ଡ ସନ୍? ଆପଣ ଦୟାକରି ଟିକେ ଓଡ଼ିଆରେ କହିଲେ ଭଲ ହୁଅନ୍ତା।
ଠିକ୍ ଅଛି, ଚେଷ୍ଟା କରିବି, ଚେଷ୍ଟା କରିବି, ହଁ, ଚେଷ୍ଟା କରିବି, ଓକେ, କରୁଛି, ଚେଷ୍ଟା କରିବି। ହଁ, କହିବି, ଓଡ଼ିଆରେ କହିବି ଆଉ।
ଆଚ୍ଛା ସାହାଣୀ ବାବୁ।
ଆଜ୍ଞା।
ଟିକେ ଦୟାକରି କହିବେ କି ଆପଣ କରନ୍ତି କ'ଣ?
ମୁଁ ରିଟାୟାର୍ଡ ଆକାଉଣ୍ଟାଣ୍ଟ ଜଣେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ପୁଅ ତ ସହଜରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ।
Central ଗରଳ ବାବୁ, କ'ଣ ପ୍ରୋବ୍ଲେମ୍ ରହିଛି ଏମାନଙ୍କୁ ନେଇକି?
central government.
ପ୍ରୋବ୍ଲେମ ମାନେ ସାର୍, ମୋର ଗୋଟେ ସଂସ୍ଥାଟିଏ ଅଛି, ହାତଗଣ୍ଠି.com। ଆଜି ଯାଏଁ ଯେତେ ଆଜ୍ଞା ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଆମେ ମେଳ ପକେଇକି ହାତଗଣ୍ଠିଟି ପକେଇ ଦେଇଛୁ। ସମସ୍ତଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ଚାଲିଛି, କିଛି ଅସୁବିଧା ଯାଏଁ ହେଇନି। ହେଲେ ଇଏ ଯୋଉ ଫାଦର ଆଣ୍ଡ ସନ୍, ଇଏ ଆଜ୍ଞା ମୋ ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି ଏଇମାନେ। ଏତେ ଟେନସନ୍ ଦଉଛନ୍ତି ଆଜ୍ଞା, କୁହନ୍ତୁନି ଆଙ୍କ କଥା।
କ'ଣ ଟେନସନ୍ ଦଉଛନ୍ତି ସେମାନେ?
କୁହନ୍ତୁନି, ସେ ତ ଯାହା ରେଜିଷ୍ଟ୍ରେସନ ପଇସା ମୋତେ ଦେଇଦେଲେ, ମୋର ସେତିକି ସରି ମୋ ପକେଟରୁ ଆଜ୍ଞା ପଇସା ବି ସରିଲା, କିନ୍ତୁ ତାଙ୍କର ଝିଅ ଦେଖା ସରୁନାହିଁ।
ଦେଖନ୍ତୁ, ଆପଣ ଜଣେ ଭଦ୍ରଲୋକ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ବସନ୍ତୁ, ବସନ୍ତୁ, ବସନ୍ତୁ। ଆପଣ ଯେଉଁ ରେଜିଷ୍ଟ୍ରେସନ ଅଫିସ୍ ଖୋଲିଛନ୍ତି, ମାନେ ସର୍ଭିସିଂ ଭଲ, ତା ସତ୍ତ୍ୱେ ବି ଆମେ ଯେତିକି ପଇସା ଦେଇଛୁ ଆଜ୍ଞା, ଟିକେ କଥାଟାକୁ ଟିକେ ଶୁଣନ୍ତୁ।
ହଁ, ଶୁଣୁଛି।
ଆମେ ଯଦି ପଇସା ଦେଇଛୁ, ହଁ, ସେ ପଇସାଟା ଆମର ତାଙ୍କ ଉପରେ ଅଛି। ଝିଅ ପସନ୍ଦ ନ ହେବା ଯାଏଁ ଆମେ ରାଜି ହେଇଯିବୁ?
ନାଇଁ, ସେଟା ତ ଠିକ୍।
ନାଇଁ, କୁହନ୍ତୁ ଆଜ୍ଞା। ଆମେ ରାଜି ହେଇଯିବୁ?
ମୁଁ ଜଣେ ପୁଣି ମୁଁ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ହଁ, ମୁଁ କ'ଣ ଗେଲ ଲାଗିବି ନା?
ଝିଅ ପସନ୍ଦ ମାନେ ଏ ଯୋଉ ଲୋକ ଆଜ୍ଞା, ଇଏ ଓଡ଼ିଶା ଯାକ ମୁଁ ଝିଅ ଦେଖେଇ ଦେଖେଇ ଝିଅ ବରଂ ସରିଗଲେଣି, କିନ୍ତୁ ଆଙ୍କର ପସନ୍ଦଟା ହଉନି।
ନାଇଁ, ପସନ୍ଦ କେମିତି ହବ ଆଜ୍ଞା? ଝିଅ ମନକୁ ଆସିଲେ ସିନା ପସନ୍ଦ ହବ।
ବାବା ବାବା ପାଖକୁ ଟିକେ ଯାଇ କୁହନ୍ତୁ।
ନାଇଁ, ଝିଅଟା ପସନ୍ଦ ହେଲେ ସିନା ଆମେ ହଁ କହିବୁ। ବନ୍ଧୁ ବାନ୍ଧିବୁ ସାତ ଜନ୍ମକୁ, ଗୋଟେ ବୋହୂଟେ କରିବୁ ମାନେ ସାତ ପିଢ଼ି କରିବୁ ନା ନାଇଁ? ବୋହୂଟା ଆମର ସାତ ଜନ୍ମ ପାଇଁ ଆସିବ।
ସେ ତ ଠିକ୍।
ହଁ, ତେଣୁ ମନକୁ ଆସିଲେ କରିବୁ ନା ମନକୁ ସେମିତି ବାହାର କରିଦେବୁ? ଆପଣ କହୁନାହାନ୍ତି ଆଜ୍ଞା, କ'ଣ ଆମେ ଭୁଲ କରୁଛୁ? ଆମର ଝିଅ ଯଦି ମନକୁ ନ ଆସୁଛି, ସେ ଆଉ ଝିଅ ତ କହୁନାହାନ୍ତି।
ଏମିତିଆ କଥା କହି କହି ଆଜ୍ଞା ମୋ ସମୟ ବର୍ବାଦ କରୁଛନ୍ତି। ଯେତେ ଝିଅ ଦେଖିଲେ ତାଙ୍କ ପସନ୍ଦ ହଉନି। ଆଜ୍ଞା କହିଲେ ଦେଖିଆ, ମୁଁ କଣ ଆଗ ପାଇଁ ଗୋଟେ ଝିଅ ତିଆରି କରିକି ଦେବି ନା କ'ଣ?
ଆଚ୍ଛା, ଆପଣ କେମିତିଆ ଝିଅ ଚାହୁଁଛନ୍ତି ବାହା ହେବାକୁ?
ମୋର ଝିଅଟିଏ ହେଇଥିବ 7.3 ପଏଣ୍ଟର ଗୋରା। କ'ଣ ଗୋରା?
7.3 ଦଶମିକର ଗୋରା।
ଗୋରା, ଟିକେ ଏଜୁକେଟେଡ଼ ହେଇଥିବ। କାହିଁକିନା ଏଜୁକେଟେଡ଼ କାହିଁ ହେଇଥିବ ମୁଁ କହୁଛି। ସପୋଜ କାଲି ଆମର ମୋ ଭଳିଆ ଗୋଟେ ଡଉଲ ଡଉଲ ପିଲାଟିଏ ହେଲା।
ଆପଣ ଡଉଲ ଡଉଲ?
ଆଉ କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି।
ଆଗକୁ କୁହନ୍ତୁ।
ପିଲାଟି ହେଲା, ତାକୁ ପାଠ ସାଠ ପଢ଼େଇବ କିଏ? ମୁଁ ତ ଅଫିସ୍ ଯିବି ନା। ତା ବାଦେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ଉଚ୍ଚ ହେଇଥିବା ଦରକାର, ଷ୍ଟାଣ୍ଡାର୍ଡ଼ ହେଇଥିବା ଦରକାର, ବୁଝିପାରିଲେ? ଏମିତି ଝିଅ ହେଲେ ମୁଁ ଏକାଥରକେ ବିନା ଦ୍ୱିଧାରେ ରାଜି ହେଇଯିବି। କାହିଁକି?
ଆଚ୍ଛା, ଆପଣ ତ ବାହା ହେବେ, ସେ ଝିଅ ଘର ବଡ଼ କ'ଣ ହବା ଦରକାର ମୁଁ କିଛି ବୁଝିପାରୁନି।
ସମାଜସ୍କନ୍ଦ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟା କରିଛି ମୁଁ। ଫ୍ୟାମିଲି ଯଦି ସମାଜସ୍କନ୍ଦ ନ ହେଇଥିବେ, ଚାରି ଲୋକ କ'ଣ କହିବେ? ଗୋଟେ ଏତେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାଟା ହେଇକି କେଉଁ ଝିଅକୁ ବାହା ହେଲା ଦେଖ। ସେତେବେଳେ ଆପଣ ମୋତେ ସମ୍ଭାଳିବେ?
ହ୍ୟାଣ୍ଡସମ୍ ଟୋକା କିଏ?
ମୁଁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି।
ସାର୍, ଏମିତି ଦୁନିଆ କଥା କହିବେ। ମୁଁ ଲାଷ୍ଟ ଗୋଟେ ବଢ଼ିଆ ଜାଗା ପ୍ରସ୍ତାବଟା ଦେଇଥିଲି, ହେଲେ କ'ଣ ପାଇଁ ସେ ଭାଙ୍ଗିଦେଲେ ତାଙ୍କୁ ଟିକେ ପଚାରୁନାହାନ୍ତି।
ପୁଣି କ'ଣ? ପୁଣି କ'ଣ ପାଇଁ କମ୍ପ୍ଲେନ୍ ମୁଁ କିଛି ବୁଝିପାରୁନି।
ଝିଅଟା ଭଲ ଥିଲା। ଝିଅର ମାମୁଁ ପ୍ରବଳ ପାନ ଖାଉଥିଲେ। ଦେଖନ୍ତୁ, ଦେଖନ୍ତୁ ଅରବିନ୍ଦ ବାବୁ, ଦେଖନ୍ତୁ, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଝିଅର ମାମୁଁ ଯିଏ ପାନ ଖାଇବ, ମୋର ଗୋଟେ ପେଷ୍ଟି ରହିବ। ତା ଛଡ଼ା ମାମୁଁ ପାନ ଖାଉଛନ୍ତି, କାଲି ସକାଳେ ତାଙ୍କୁ କ୍ୟାନ୍ସରଟେ ହେଇଗଲା, ହସ୍ପିଟାଲ ପଡ଼ିଲେ, ଫୋନ୍ କରି କହିବେ କ'ଣ, ଭାଣିଜୀ ଜୋଇଁ ଆସି ଟିକେ ମେଡ଼ିକାଲକୁ ଆସୁନା, ଟିକେ ସାହାଯ୍ୟ ସହଯୋଗ କରୁନା। ପକେଟରୁ ପଇସା କାହା ଯିବ ମୋର? ଏସବୁ ଚିନ୍ତା କରିକି ମୁଁ ସେ ଝିଅକୁ ମନା କଲି, ମନା କଲି। ମୁଁ ମିଛ କହିକି ମନା କରିଦେଲି।
ମାନେ ଇଏ ଯାହାକୁ ବାହା ହେବେ ତାଙ୍କ ବଂଶ ଉନ୍ନତି, ବନ୍ଧୁବାନ୍ଧବ ଦରକାର, ଆଉ କେହି ପାନ ବିଡ଼ି ସିଗାରେଟ କିଛି ଖାଉନଥିବେ, ଏମିତି ଜାଗାରେ ବାହା ହେବେ।
ଆରେ ପୁଅ ବାହା ହବ, ପୁଅ ମନକୁ ଆସିବା ଦରକାର ନା ନାଇଁ?
ଆହୁରି ଗୋଟେ ଜାଗାରେ, ଆଉ ଗୋଟେ ବଢ଼ିଆ ଜାଗାରେ ପ୍ରସ୍ତାବଟି ଦେଇଥିଲି। ସେ ହେଉଛି ସେ ଘରର ବଡ଼ ଝିଅ, ଶିକ୍ଷିତ, ଦବା ନବା ଭଲ କରିବେ, ସବୁ ହେଲା, କିନ୍ତୁ ଏ ବାବୁ ମନା କରିଦେଲେ।
କିନ୍ତୁ ସେଠି କ'ଣ ହେଉଛି?
କୋଉ ପିଲାଟା?
ସେ ଝିଅ ହେଉଛି ଚାରି ଭଉଣୀ। ସେ ଝିଅ ହେଉଛି ବଡ଼। ଆଚ୍ଛା, ଯଦି ମୁଁ ବଡ଼ ଭଉଣୀକି ବାହା ହେଲି, ଘରର ବଡ଼ ଜ୍ୱାଇଁ ହେଲି, ପୁଅ ମୂଳେ ନାହିଁ ତାଙ୍କର।
ସେ ଶ୍ୱଶୁର ଫୋନ୍ କରିବେ, ବାପ ଝିଅଟା ବାହା ହେଉଛି, ତାକୁ ଟିକେ ସାହାଯ୍ୟ କରୁନା, ଟିକେ ଉଠେଇଦେବା। ମୁଁ ଏମିତି ଚାରି ଜଣଙ୍କୁ ସାହାଯ୍ୟ କଲାବେଳକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ 6 ମାସ ଦରମା ମୋର ସରିଯାଇଥିବ। ଆପଣ ଚିନ୍ତା କରନ୍ତୁ, ମୁଁ ଇଏ ମନା କରିକି ନିଜ ଚାଲାକି କରିଛି ନା ଭୁଲ କରିଛି କୁହନ୍ତୁ?
ପୁଅ ନାହିଁ ନା, ଗୋଟେ ପୁଅ ନାହିଁ, ଗୋଟେ ଶଳା ନାହିଁ, ଗୋଟେ କେମିତି ବାହାଘର ସେଠି ହବ?
କେମିତି ବାହାଘରଟା କରିବ?
ତମେ କଣ ଶଳାକୁ ବାହା ହବ ନା ଝିଅକୁ ବାହା ହବ?
ଶଳା ନ
ଆରେ କି କଥା ମୁଁ କିଛି ବୁଝିପାରୁନି। କିରେ, ମାମୁଁ ଘର ବନ୍ଧୁ ଇଏ ଆଇଛି ନା ମୋ ମାମୁଁ ଆଇଛି?
ନା ନା, ଶଳା ନ ଝିଅର ଭାଇ ନଥିଲେ ବାହାଘର ହେଇପାରିବନି।
କେମିତି ହବ?
ନା
କେମିତି
ଝିଅର ମାମୁଁ ପାନ ଖାଇଲେ ବାହାଘର ହେଇପାରିବନି।
କେମିତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଗର୍ବ।
ଆଉ ଗେଲ ଲାଗିଛି ନା କଣ?
ସିକ୍ରେଟ୍ କଥାଟା ହେଲା, ଗୁପ୍ତ ରୋଗ ବିଶେଷଜ୍ଞ ସହିତ ମୁଁ ଯୋଗାଯୋଗ କରିଛି।
ହଁ,
ଆ ଭିତରେ ମୁଁ ଗୋଟେ ହୃତିକ ରୋଶନ ଭଳିଆ ହ୍ୟାଣ୍ଡସମ୍ ଚେହେରା ମୁଁ କରିଦେବି। ତା ଛଡ଼ା ଚେହେରାରୁ କ'ଣ ମିଳିବ? ହଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ସାର। ମୋର ହାଇଟ୍, ହଁ, ମୋ ସୁନ୍ଦର ମୁହଁ, ଖାଲି ବଡ଼ିଟା ଟିକେ ନାହିଁ, ସୁନ୍ଦର ମୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ହାଇ କ୍ୱାଲିଫାଏଡ଼, ଏସବୁ ପରେ ବି ଆଉ ଚେହେରା ଖୋଜିବେ ନା କ'ଣ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପରା। ଆଉ
କଥା କହିଲେ ମୋତେ ହେବ?
କେତେ ବର୍ଷ ହେଲା ଆପଣ ଏମିତି
ହଁ
ହଁ
ଖୋଜୁଛନ୍ତି, ଫେଲ୍ ମାରୁଛନ୍ତି? କେତେ ବର୍ଷ ହେଲା ଖୋଜିଲେଣି ଏମିତି?
ଆଜ୍ଞା, ସିଏ କ'ଣ କହିବେ? ଖୋଜିବା ଲୋକଟା ବା ମୁଁ।
ହଁ, କେତେ ବର୍ଷ ହେଲା?
6 ବର୍ଷ ହେଲା ଆଜ୍ଞା ତାଙ୍କ ପାଇଁ ଖୋଜୁଛି, ଏଠି ଦେଖେ, ସେଠି ଦେଖେ, ସେଠି। ଆଜ୍ଞା, ମୁଣ୍ଡ ଖରାପ କରିସାରିଲେଣି ମୋର। ମୋର ଧୈର୍ଯ୍ୟ ନାହିଁ। ଆପଣ ସେଟା ମୋ କଥାଟାକୁ ଶୁଣୁଛନ୍ତି? ଯଦି ଦେଖିବେ ଆପଣ ସେଠି ମୁଣ୍ଡ ବାଡ଼େଇ ଦେବେ, ଇଏ ଯୋଉ ଟେନସନ୍ ଦଉଛନ୍ତି।
ତାପରେ
ମୁଁ ସେମିତିଆ ଗୋଟେ ଭିଡ଼ିଓ କ୍ଲିପ୍ଟେ ଆପଣଙ୍କ ଅଫିସରେ ଦେଇଛି, କୁହନ୍ତୁ ଟିକେ ଚଲେଇଦେବେ। ଏ ବାପ ପୁଅଙ୍କର ଯୋଉ ଟେନସନ୍ ଦେବାଟା ଆପଣ ଟିକେ ଦେଖିବେ।
ଚଲାନ୍ତୁ, କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ ଡରିଛୁ ନା କ'ଣ?
ଠିକ୍ ଠିକ୍ ଠିକ୍
ହଁ,
ହଁ, ହେଲା
ଠିକ୍ ଠିକ୍, ଟିକେ ୱେଟ୍ କରନ୍ତୁ,
ସତ କଥା, ସେଣ୍ଟ୍ରାଲ
ଆଉ କ'ଣ,
ଟିକେ ୱେଟ୍ କରନ୍ତୁ,
ଗଭର୍ଣ୍ଣମେଣ୍ଟ ଗେଲ ନାହିଁ ନା କଣ?
ଚାଲ ଚଲଉନାହାନ୍ତି।
ଟିକେ ୱେଟ୍ କରନ୍ତୁ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରିଦିଅନ୍ତୁ।
ଆଉ
ନମସ୍କାର, ନମସ୍କାର ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ। ଆଉ ରହିଲେ କାହିଁକି, ଆସନ୍ତୁ ଆଜ୍ଞା, ବସନ୍ତୁ।
ବସ ଧନ, ବସ
ଓକେ,
ବସ। ଆଚ୍ଛା, ଇଏ ବାବୁ?
ଆଜ୍ଞା, ସିଏ ଝିଅଙ୍କ ଭାଇ।
ଓହୋ,
I mean brother in law.
Yes, ଆଜ୍ଞା।
ଭଲ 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 ଭଲ,
ହଉ ହଉ ବାବୁ, ଆପଣ ଆସନ୍ତୁ ଆଜ୍ଞା।
ମା, ଯା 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 ଯା।
ଆଜ୍ଞା, ଆପଣ ଆସନ୍ତୁ ଏଥର ଆଜ୍ଞା। ନମସ୍କାର। କ'ଣ ଆଜ୍ଞା, ଝିଅ ଆପଣଙ୍କର ପସନ୍ଦ ହେଲାଟି?
ବୋଉକୁ ଜନ୍ମ
ମୁଁ ଜାଣିଛି ଆଜି ଆପଣଙ୍କର ପସନ୍ଦ ହେଇଥିବ, ନିଶ୍ଚିନ୍ତ ପସନ୍ଦ ହେଇଥିବ ଆଜି
ପସନ୍ଦ ହେଇଛି। ମିଛ କାହିଁ କହିବି, ଝିଅ ସୁନ୍ଦର ଅଛି, ତା ହେୟାର ଷ୍ଟାଇଲ୍ ଭଲ ଅଛି, ଲୁକ୍ ୱାଇଜ୍ ଭଲ ଅଛି, ଆଖି ବି ସୁନ୍ଦର ଅଛି, ଭଲ।
ଆଜ୍ଞା। ଆଚ୍ଛା, ହଁ, ତାହେଲେ ଏଇଠି ସାର୍ ଫାଇନାଲ୍ କରିଦେବା।
ହଁ, ଭଲ। ଫାଇନାଲି ଏ ଯେଉଁ ବସିଥିଲେ ଏ ଝିଅର ବାପଟି
ହଁ ଆଜ୍ଞା, ମୁଁ ତ 10 ଥର କହିଲି ସେ ଆପଣ ମାନେ ଝିଅର ବାପା ବୋଲି। ଆଉ
ଏମିତି ମେଲଛା ଭଳିଆ କ'ଣ ବସିଛନ୍ତି? ଗୋଟେ ନିଶ ଧାଡ଼ି କାଟିବାର ନାହିଁ, ଗୋଟେ କିଛି ନାହିଁ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାଇ କରିବ ଶ୍ୱଶୁର ହବଟି ସେ।
ହଇ ଅବଧବୁ ଏ ଟିକେ ଶୁଣିଲେ, ଆପଣ କ'ଣ ଝିଅର ବାପାକୁ ବାହା ହେବେ?
ହଁ, କ'ଣ ହବ ଦେବୁ? ହଁ କ'ଣ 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 କହୁଛୁ?
ଝିଅ ତ ସୁନ୍ଦର, ବାପା ଦାଢ଼ିରେ ନିଶଟେ ତମର କ'ଣ କାମ?
ନା ମ, ଏମିତି କହିଲେ ହେବ? ଏମିତି କହିଲେ କେମିତି ହେବ?
କି ଆଶ୍ଚର୍ଯ୍ୟ
ଗୋଟେ ଦେଖିକି ସବୁ ପ୍ରକାର କରିବା ନା ବାପା। ନା ନା, ଇଏ କାମ ନୁହଁ। ଆସିଲେ ଆସୁନ।
ଆଜ୍ଞା, ଏଇଠି ଫାଇନାଲ୍ କରିଦିଅନ୍ତୁ ଆଜ୍ଞା।
ଓହୋ, ରୁହନ୍ତୁ। କ'ଣ ଅସୁବିଧା ହେଲା?
ମାନେ କେଉଁ କଥା କହୁଛନ୍ତି?
ମୋ ଭଉଣୀ କଥା।
ଭଉଣୀ ତ ନା, ମନକୁ ଯାଇଛି।
ନାଇଁ, ପସନ୍ଦ ହେଲା।
ମିଛ କାହିଁ କହିବି, ସୁନ୍ଦର ଅଛି, ବହୁତ ବହୁତ ସୁନ୍ଦର।
ଯାଉଛନ୍ତି କୁଆଡ଼େ?
ଏଇ ଯେଉଁ ବସିଥିଲେ ଇଏ ଆପଣଙ୍କର ବାପାଟି?
ହଁ, ହଁ ବାପା।
ହଁ, କ'ଣ ମେଲଛା ଭଳିଆ ହେଇ କ'ଣ ବସିଛନ୍ତି?
ହଁ।
ହଁ, ଗୋଟେ ନିଶ ଦାଢ଼ି କାଟିବେନି?
କ'ଣ?
ଗୋଟେ ଯାଇ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାଇ କରିବେ, ଗୋଟେ ଶ୍ୱଶୁର ଏମିତି ଦେଖାଯିବ? ହଁ, ଏସବୁ କାମ? ହଁ ବାବା ଚାଲିଲେ।
ଆପଣ କେବେ ଆପଣ ମୁହଁ ଦେଖିଛନ୍ତି?
ଆପଣ ଜାଣିଛନ୍ତି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲି?
ସେଣ୍ଟ୍ରାଲ ନା?
ହଁ
ସେଣ୍ଟ୍ରାଲ ଆମ କିଳାଟା କୁଆଡ଼େ ଗଲା?
ବାବା, ବାବା, ମୁଁ ଯାଉଛି, ମୁଁ ଆଗେ ଯାଉଛି।
ବାଡ଼ିଆ ବାଡ଼ି ଯେତେବେଳେ, ନାଇଁ ନାଇଁ, ମାଡ଼ ଯେତେବେଳେ ମୋ ବାପା, ନାଇଁ ନାଇଁ, ତୁ I ତୁ ଆଗ।
ନା ବାପା, ବାପା, ମୁଁ ପାରିଲି ନା, ଅବସ୍ଥା ଖରାପ। ବାପା, ମୁଁ ଆଗେ ଯାଉଛି।
ବାପ, ସିଏ ଯାହା ପରିସ୍ଥିତି ହେଲାଣି, ମୋ ଭାଗ୍ୟ ଖରାପ ପଡ଼ିଯିବ, ମୁଁ ବି ଚାଲିଲି ଲୋ ବାପ।
ଏ ଭଗବାନ! ଆଚ୍ଛା ସାହାଣୀ ବାବୁ, ଆପଣଙ୍କର ଏତେ ଗୁଡ଼ାଏ ଫରମାଇଶ, ହେଁ? କ'ଣ ଆପଣ କହିବେ? ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
ବୟସ 43 ପ୍ଲସ୍।
43 ପ୍ଲସ୍।
ହଁ, 43 ପ୍ଲସ୍। ମିଛ କାହିଁ କହିବି, ମିଛ କାହିଁ
ଆପଣ ତ ଆଉ ପାଖାପାଖି ନାହାନ୍ତି, ଆପଣ ତ ବହୁତ ଦୂରକୁ ଚାଲିଗଲେଣି।
କହିବି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନା, ଯେତେ ଦୂରକୁ ଯାଏ ସେଥିରେ କ'ଣ ଅଛି?
ନାଇଁ ନାଇଁ, ସେଥିରେ ବୟସ କ'ଣ ଅଛି?
ହଁ
ମାନେ
ପୁଅ ଟିକେ ମୋର ଫିକା ଗୋରା, ଆରେ ଅସୁବିଧା କ'ଣ ଅଛି?
ହଁ,
ଭାଗ୍ୟରେ ଗୋକନ୍ୟା ଭାଗ୍ୟ ଥିଲେ ମିଳେ, ସେ ଟାଇମ୍ ଆସିଲେ ବଳା ହବ, ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଶୁଣୁନାହାନ୍ତି, ମୁଁ ଏ କିଛି ସମୟ ପୂର୍ବରୁ କହୁଥିଲି ଯେ ଗୁପ୍ତ ରୋଗ ବିଶେଷଜ୍ଞ ସହିତ ମାନେ ଯୋଗାଯୋଗ କରୁଛି, ଚେହେରା ଟିକେ ହେଇଯିବ କହୁଥିଲି କିଛି ସମୟ ପୂର୍ବରୁ। ସ୍କିନ୍ ଡିପାର୍ଟମେଣ୍ଟରେ ମୁଁ ବି ଯୋଗାଯୋଗ କରିଛି, ମୋତେ ଗୋଟେ ଭଲ ଡକ୍ଟର ସହିତ ଗୋଟେ କଥା ହେଇଛି, ଆ ଭିତରେ ସେ ମୋ ସ୍କିନ୍ କି ଚେଞ୍ଜ କରିଦେବ, କରିଦେବ ସେ କହିଛି। ଭଲ ଭଲ।
ମାନେ ନିଜର ଆଜ୍ଞା ପ୍ରୋବ୍ଲେମ ଥିଲେ ସବୁ କମ୍ପ୍ରମାଇଜ ହେଇଯାଉଛି।
ଆଜ୍ଞା।
କିନ୍ତୁ ଝିଅ ଘର କିଛି ଗୋଟେ ପ୍ରୋବ୍ଲେମ ଥିଲେ ସେଟା କମ୍ପ୍ରମାଇଜ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପୁରା।
ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା।
ଆଉ
ଶୁଣନ୍ତୁ।
କଥା ମୁଁ କିଛି ବୁଝିପାରୁନି।
ଶୁଣନ୍ତୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉଛନ୍ତି, ଆପଣଙ୍କ ଘରେ ମତେ ଲାଗୁଛି ବୋଧେ ଆଇନା ନାହିଁ, ଆଇନାଟା ସବୁ ଭାଙ୍ଗି ଯାଇଛି। ଆପଣ କେବେ ନିଜ ମୁହଁ ଟିକେ କେବେ ଆଇନାରେ ଦେଖିଛନ୍ତି? ଖାଲି କଣ ନା ଗୁପ୍ତ ରୋଗ ବିଶେଷଜ୍ଞ ପାଖରେ ମୁଁ ଟ୍ରିଟମେଣ୍ଟ କରୁଛି। ଆରେ, ଗୁପ୍ତ ରୋଗ ଟ୍ରିଟମେଣ୍ଟ କଲେ ସେ ମୁହଁଟା କେମିତି ଆପଣଙ୍କର ଭଲ ହବ?
ସ୍କିନ୍ ବିଭାଗ କରିବ ପରା।
ଆଜ୍ଞା, ସେତିକି କଣ, ତାଙ୍କର ଆଉ ଗୋଟେ ଭଲ ଗୁଣ ଅଛି ନା ତାଙ୍କ ବାପାଙ୍କର।
ଟିକେ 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 ରୁହନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା ପୁଣି ଆଗକୁ ଜାରି କରିବା।
ଇଏ ସିନା ଆଜ୍ଞା ହଜାରେ ଝିଅ ବାଛୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଭଲ ଗୁଣ ଅଛି।
ଭଲ ଗୁଣ?
ତାଙ୍କର ଆଜ୍ଞା ନୋ ଡିମାଣ୍ଡ।
ଇଏ ତ ବଡ ଭାଗ୍ୟର କଥା, ଆପଣ ଡିମାଣ୍ଡ ନିଅନ୍ତି। ବହୁତ ଭଲ କଥା।
ଆଜ୍ଞା। ଡିମାଣ୍ଡ, ଛି!
ମାନେ?
କି କଥା କହୁଛନ୍ତି ଆଜ୍ଞା ମ? ଝିଅ ବାହାଘର ଆଣିବୁ, ଝିଅକୁ ଆଣିବୁ, ପୁଣି ଡିମାଣ୍ଡ ଆଣିବୁ, ଛି ଛି, ମୁଁ ଭାରି ଘୃଣା କରେ ଆଜ୍ଞା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ତାପରେ ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା।
ନାଇଁ, ଠିକ କଥା, ଠିକ କଥା।
କ'ଣ ହବ ସେଗୁଡ଼ା?
ଯାହା ଆପଣ ଡିମାଣ୍ଡ ଆଣନ୍ତିନି ବା ଡିମାଣ୍ଡ ଫରେ ନାହାନ୍ତି, ସେଟା ଶୁଣିକି ମତେ ବହୁତ ଭଲ ଲାଗିଲା।
ଆଜ୍ଞା।
ସେଇଟା ତ ହଉଛି ଅସଲ କଥା।
ମାନେ?
ତାଙ୍କର ସିନା ଡିମାଣ୍ଡ ନାହିଁ, କିନ୍ତୁ ତାଙ୍କ ଫରମାଇଶ ସବୁ ଶୁଣିଲା ପରେ ଆପଣ ମୁଣ୍ଡ ବୁଲେଇ ପକେଇବ ଆଜ୍ଞା।
କଣ ଫରମାଇଶ?
ଫରମାଇଶ ମାନେ, ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୋର ପୁଅ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କ ଝିଅଟି ପୁଣି ଶିକ୍ଷିତ ହେଇଥିବ। ଆଚ୍ଛା, ଝିଅଟିକି ସେ ଦେବେ, ସେ କ'ଣ ସେମିତି ଝିଅକୁ ଦେଇଦେବେ?
ମାନେ?
ତା ମାନେ ଝିଅଟେ କାରଟେ ଆଣିବ, ଚାରି ଚକିଆଟେ ଆଣିବ, ତା ଝିଅ ଜ୍ୱାଇଁ ବସିବେ, ମୋର ସେଥିରେ ଲାଭ କ'ଣ? ମୁଁ କ'ଣ ଡିମାଣ୍ଡ କରିବି? ତା ଝିଅ ଜ୍ୱାଇଁକି ଗୋଟେ କାରଟା ଦେବେ, ମୁଁ ମନା କରିବି? ଆଚ୍ଛା, ତାପରେ ଝିଅକୁ 20-25 ଭରି ସୁନା ଦେବେ, ମୁଁ ମନା କରିବି? ମୁଁ କ'ଣ ହବ? ସେ ଝିଅ ପିନ୍ଧିବ ନା। ତାପରେ ଫ୍ରିଜ୍, ଗଡରେଜ, ଆଲମିରା, ସେ ୱାସିଂ ମେସିନ୍, ସେ କଲର ଟିଭି, ସେ ଅମକ ଗେଣ୍ଠା ଗୁଡ଼ ଯାହା ସବୁ ଦରକାର ତାଙ୍କ ଝିଅ ବ୍ୟବହାର।
ତାଙ୍କ ଝିଅ ବ୍ୟବହାର କରିବ।
ମୋର ସେଥିରେ କ'ଣ ଅଛି ଆଜ୍ଞା କହିଲେ?
ମାନେ
ତାପରେ ଶୁଣନ୍ତୁ ଆଜ୍ଞା, ଜୋଇଁକି ସେ 4 ଲକ୍ଷ 5 ଲକ୍ଷ ଦେବେ। 5 ଲକ୍ଷ ଦେଲେ ସେ ତାର ବରଯାତ୍ରୀ ନେବ, ବାଜା ରୋଷଣୀ କରି ଯିବ, ପିଲାମାନଙ୍କୁ ଖୋଇ ପାଇକି ନେବ, ଖୁସି ବାସିରେ ଆଣିବେ, ସେ ତାଙ୍କ ଭିତରେ ଖର୍ଚ୍ଚ। ମୋତେ କ'ଣ ସେ ଦେଲେ କହୁନାହାନ୍ତି?
ଆପଣ ଟିକେ ଫୋନ୍।
ନା, ଫୋନ୍ ନୁହଁ, ମୁଁ ଏଇ ଯେଉଁ କଥାଟା ଆଲୋଚନା ଚାଲିଛି, ସେ ସାଙ୍ଗଟା ଫୋନ୍ କରିଥିଲା।
ନା, ପୁଅ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା।
ମାନେ ଏଇ ଯେଉଁ ଫ୍ରିଜ୍, ଏଇ ଯେଉଁ ଦେବା ଦେବୀଟା, ଆମେ ତ ତାକୁ ଡିମାଣ୍ଡ କରୁନୁ। ଆମେ କ୍ୱାଲିଟି ସେମିତି ଗଢ଼ିଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜ୍ୱାଇଁ ପାଇବେ, ଏଟା କ'ଣ ଛୋଟିଆ କଥା?
ନା,
ଆପଣ କହୁନାହାନ୍ତି, କ'ଣ ଛୋଟିଆ କଥା?
ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଥ୍ ଗୁପ୍ତ ରୋଗ, ଖାଲି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆପଣ ବସନ୍ତୁ।
ସେଇ କଥାଟାକୁ ଆପଣ ଧରୁଛନ୍ତି ଆଉ ମୋର କ୍ୱାଲିଟି ଦେଖୁନାହାନ୍ତି ଆପଣ ଆଉ।
ଆପଣ ସେଇଠି ବସନ୍ତୁ। ଆପଣ ସେଇଠି ବସନ୍ତୁ।
ପିଲା ଖେଳ ନା କ'ଣ?
ନା, ଆପଣଙ୍କୁ ସେ ଝିଅ, ଆପଣଙ୍କୁ ଝିଅ ଦେବେ, ତା ସାଙ୍ଗରେ ଏତେ ଗୁଡ଼ାଏ ଜିନିଷ ବି ଦେବେ।
ଆଉ କ'ଣ?
ଏଟା ଠିକ କଥା ଗୁଡ଼ା।
ଆମକୁ କ'ଣ ଦେଲେ? ଦେବେ ବି, ମୁଁ ବା ଡିମାଣ୍ଡକୁ ଘୃଣା କରେ ଆଜ୍ଞା। କି କଥା ମତେ କହୁଛନ୍ତି?
ଆପଣଙ୍କର ପୁରା ହଜାର ପ୍ରୋବ୍ଲେମ, ଝିଅର ମାମୁଁ ପାନ ଖାଉଛି, ଝିଅର
ବାପା, ଗୋଟେ ନେମ୍ ପ୍ଲେଟ୍ ମାରିଦେବା ନୁହଁ ଡିମାଣ୍ଡ। ମୋ ହ୍ୟାଣ୍ଡସମ୍।
ମୁଁ ବା ଭାରି ଘୃଣା କରେ, ଡିମାଣ୍ଡ କଥା ହେଲା ମାନେ ମୁଁ ପୁରା ରାଗିବି।
କୋଉ ଗୁଣରେ କମ୍?
ହଁ। ମୁଁ ମୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦରମା ପାଉଛି, ଗୋଟେ ଏତେ ସୁନ୍ଦର ଚେହେରା ମୁଁ, 5 ଖଣ୍ଡ ଗାଁ କମ୍ପିଯିବ ଗୋଟେ ବର ହେଇକି ଗଲେ ମୁଁ। ଏଥିରେ ମତେ ଯୁକ୍ତି କରୁଛନ୍ତି ଆମ ସହିତ। ଏଗୁଡ଼ା ସବୁ ଭଲ କଥା ନୁହଁ, ବୁଝିଲ? ତମକୁ ମୁଁ ବସେଇ ଦେବି, ତମକୁ ସେଇ ଅଫିସରେ ମୁଁ ବସେଇ ଦେବି, ସବୁଦିନ ବସେଇ ଦେବି। ହଁ, ମୋ କଥା ଜାଣିନ ତମେ।
ତମେ ଗୋଟେ କାମ କରୁନ, ତମେ ଗୋଟେ ମୂର୍ତ୍ତି କରିକି ତମ ମନ ମୁତାବକ ସେଇଆକୁ ବାହା ହେଇ ପଡ, ସେଇଟା ହିଁ ବାଟ। ଆଉ ତମେ ଝିଅ ନାହାନ୍ତି।
ଆପଣଙ୍କୁ ବି ମାନିବାକୁ ପଡ଼ିବ ଗରଳ ବାବୁ, ଆପଣ ଏତେ ସବୁ ହେଲା ପରେ ବି ଝିଅ ଦେଖେଇବା ଛାଡ଼ି ନାହାନ୍ତି।
କଣ କରିବି ଆଜ୍ଞା?
ମାନେ?
ରେଜିଷ୍ଟ୍ରେସନ ପଇସାଟା ଯେତେବେଳେ ନେଇଛି, ମୁଁ ବାଧ୍ୟ ଦେଖେଇବାକୁ, ନହେଲେ ମୋ ଅଫିସର ଇମେଜଟା ଖରାପ ହେଇଯିବନି?
ଆଚ୍ଛା, ଆପଣଙ୍କୁ ମୁଁ କହିଥିଲି ନା, ଝିଅ ମନକୁ ଆସିଲେ ମୁଁ ପ୍ରସ୍ତାବରେ ରାଜି ହେବି। ଆପଣ ସେଇ କଥାକୁ ଆଣିକି ଆମକୁ ଗୋଟେ ମାନେ ଟିଭି ସାମ୍ନାରେ ଠିଆ କରିସାରିଲେଣି।
ନାଇଁ, ଦେଖନ୍ତୁ ସାହାଣୀ, ଆପଣ ବି କିଛି ଠିକ କରୁନାହାନ୍ତି। ଆପଣ ଯୋଉ ଝିଅମାନଙ୍କ ଘରକୁ ଯାଉଛନ୍ତି ଦେଖିବା ପାଇଁ, ସେ ଝିଅ ଘର ମାନେ ଆପଣଙ୍କୁ ଚର୍ଚ୍ଚା କରୁଥିବେ, ତାଙ୍କର ପଇସା ପତ୍ର ଖର୍ଚ୍ଚ ହଉଥିବ। ଏସବୁ ଆଜ୍ଞା ଠିକ ନୁହେଁ।
ନା, କଥା ହେଉଛି ଏଜୁକେଟେଡ୍ ଫ୍ୟାମିଲି, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା, ତେଣୁ ଖର୍ଚ୍ଚ ତ ହବ ନା, ତାକୁ କେମିତି ଆମେ ମ୍ୟାନେଜ କରିବୁ?
ଆପଣ ଯୋଉ ଏତେ ଗୁଡ଼ାଏ ଝିଅମାନଙ୍କ ଭିତରେ ଏତେ ସବୁ ଖୁଣ ବାଛୁଛନ୍ତି, ଏସବୁ ବନ୍ଦ କରିଦିଅନ୍ତୁ। କାରଣ କିଛି ଦିନ ପରେ ଏମିତି ଗୋଟେ ସମୟ ଆସିବ ଯୋଉଦିନ ସେମାନେ ଆପଣଙ୍କ ପୁଅକୁ ମଧ୍ୟ ବାଛିବା ଆରମ୍ଭ କରିଦେବେ। ସେ ସମୟ ଆସିବା ପୂର୍ବରୁ ଆପଣ ଆପଣଙ୍କ ପୁଅକୁ ବାହାଘର କରେଇ ଦିଅନ୍ତୁ ଆଉ ବେଶୀ କିଛି ନ ବାଛି। ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ। ଆଉ ଗରଳ ବାବୁ, ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି ଯେ ଆପଣ ତାଙ୍କ ପାଇଁ ଏବେ ଗୋଟେ ଭଲ ଝିଅ ଗୋଟେ ଠିକ୍ ଠାକ୍ ଥିବ, ଆପଣ ତାଙ୍କୁ ଠିକ୍ କରିଦିଅନ୍ତୁ, ସେ ବାହା ହେଇଯିବେ।
କିଛି ଭଲ କଲେନି ନାଇଁ, ଭଲ କଲେନି। ଗୋଟେ ଏତେ ବିଶ୍ୱାସ ଭରସାରେ ମୁଁ କହିଦେଲି, ଗୋଟେ କଥାଟା ଆଣି ଷ୍ଟୁଡ଼ିଓରେ ପକେଇଦେଲେ ପଛେ ମୋ ପାଇଁ ଝିଅ ଦେଖିପାରିଲେନି। ମୁଁ ତମକୁ ପଇସା ଦେଉନଥିଲି, ପଇସା ଦେଉନଥିଲି, ମୁଁ ଠିକ୍ ଟାଇମ୍ରେ ପଇସା ଦେଇଛି ନା ନାହିଁ? ନା, ଭଲ କଲେନି, ବୁଝିଲ, ଭଲ କଲେନି।
ଖାଲି ପଇସାଟା ଦେଇଦେଲେ କ'ଣ ପଇସାକୁ ବାହା ହେବେ ନା?
ହଁ, ସେମିତି କଥାଟା କଲେ ହେବ? ହଁ, ତୁମ ମୋ ବିଷୟରେ ଜାଣିଛ? ହଁ, ଶୁଣ ଆଜ୍ଞା, ଟିକେ ଫୋନ୍ଟା ଆଉଛି। ହ୍ୟାଲୋ, କିଏ କିରେ? ଓ ରାକେଶ, ହଁ କୁହ କୁହ, କ'ଣ ହେଲା? ଝିଅ ଠିକ୍ ହେଇଯାଉଛି? ଠିକ୍ ହେଇଯାଉଛି? ଓ ବଢ଼ିଆ ହେଲା ଆଉ। ହଁ, ହଉ, ହଉ, ଠିକ୍ ଅଛି। ନା ନା, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ମୋର ଝିଅ ଦରକାର ଗୋଟେ। ହଁ, ନହେଲେ 43 ହେଇଛି, ମୁଁ 55ରେ ପହଞ୍ଚିଯିବି। ଓକେ ଓକେ ଓକେ, ହଁ, କାଲି ତ ବାବାକୁ ନେଇ ଯିବି ଆଉ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍, thank you, thank you. ମୁଁ ଆସୁଛି ଆଜ୍ଞା। ହଁ, ବ୍ୟସ୍ତ ଅଛି ବାବା, ମୁଁ ଆସୁଛି, ଆପଣ ଆସନ୍ତୁ, ପଛରେ ଆସନ୍ତୁ।
ହେଲା କି?
ହଁ, ଠିକ୍ ଅଛି। ହଁ, ଯାଉ ଯାଉ, ଓକେ, ଯାଉ ଯାଉ ନା ଯାଉ।
ଆପଣ ଯାଆନ୍ତୁ, ନହେଲେ 55 ଯାକେ ବି ଯିବେ ନାହିଁ, ଆପଣ ଗୁପ୍ତ ରୋଗରେ ତା ପୂର୍ବରୁ ଚାଲିଯିବେ। ଆପଣ ଯାଆନ୍ତୁ।
ନାଇଁ, ମୁଁ ଆପଣଙ୍କ କଥା ବୁଝିଲି ଆଜ୍ଞା, ପ୍ରକୃତ କଥା। ମୁଁ ଏଥର ନିଜକୁ ସୁଧାରି ନେବି। ଆଉ ଚେଷ୍ଟା କରୁଛି ଆରି ଭିତରେ ଏଇ ଯୋଉ ପିଲାଟି ରାଜି ହେଇଛି କହିଲା, ହୁଏତ ସେଇଠି ବାହାଘର
ଦେଖନ୍ତୁ ଦେଖନ୍ତୁ, ଯଦି ହବ ସେଠି କରେଇ ଦିଅନ୍ତୁ।
ଯାହା ହଉ ସାର୍, ଆପଣଙ୍କ କତିକି ଏମାନେ ସବୁ ଆଇଲେ ବୋଲି ଟିକେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ଏତେ ଟେନସନ୍ ଆଜ୍ଞା 6 ବର୍ଷ ହେଲା ମତେ ଦେଲେଣି, ଆଉ ସେ କଥା କ'ଣ କହିବି?
ଠିକ ଅଛି, ଠିକ ଅଛି ଗରଳ ବାବୁ, ଆପଣ ଦେଖି ଚାହିଁ, ଲୋକ ଦେଖି ଚାହିଁ ଆପଣ ତାଙ୍କୁ ପ୍ରସ୍ତାବ ଦିଅନ୍ତୁ।
ଆଜ୍ଞା।
ଠିକ ଅଛି, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା, ନମସ୍କାର। ଆପଣଙ୍କ ଉପକାର ମୋର ସବୁଦିନ ମନେ ରହିବ।
ଆଜ୍ଞା।